ସାଙ୍ଗମାନେ, ଏବେ ତ ଖାଇ ବସିଛି। ଟାଇମ୍ ଆସି ହେଇଗଲାଣି 1:30। ଦେଖନ୍ତୁ, ଅରୁଆ ଭାତ, ଆଜି ଯେହେତୁ ମଙ୍ଗଳବାର ଭାଉଜ କରିଛନ୍ତି। ଆଉ ଇଏ ହେଉଛି ଫୁଲକୋବି ବିନ୍ ଆଳୁ ଭଜା ସାଇଡ଼୍ରେ, ଆଉ ଇଏ ହେଉଛି ଆଳୁ ଝୋଳ, ଇଏ ହେଉଛି ଯେଉଁ ଡାଲି, ମୁଗ ଡାଲମା। ଏଥିରେ କଖାରୁ, ବିନ୍, ଆଳୁ, ବାଇଗଣ ସବୁ ପଡ଼ିକିରି ଟିକେ ମୁଗ ଡାଲମା ହେଇଛି। ଆଉ ଚାଲନ୍ତୁ ଖାଇବା। କେମିତି ହେଇଛି ଆମ ଖାଇବା, ନିଶ୍ଚିନ୍ତ ସାଙ୍ଗମାନେ ଟିକେ କମେଣ୍ଟ କରିବେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 9:30। ଏବେ ମୁଁ କ'ଣ ଫ୍ରେଶ୍ ହେଇ ଗାଧେଇ ପାଧେଇ ରେଡ଼ି, କାରଣ ଭାଉଜ ଆଜି କ'ଣ ସକାଳୁ କାମ ଥିଲା। ଆଜି ସକାଳୁ ଉଠିଲା କ'ଣ ଫ୍ରେଶ୍ ହେଇକି ଗଲି, କୋଇଲା ଆଞ୍ଚ କଲି। କୋଇଲା ଆଞ୍ଚ କରିବା ପରେ ଭାଇ ଆଣିଥିଲା କୋଇଲା 2 ବସ୍ତା। କୋଇଲା 2 ବସ୍ତା ଭାଉଜ ବାଡ଼େଇଲେ, ମୁଁ ତାକୁ ନେଇ ରଖିଲି। ମୁଣ୍ଡ ଫୁଣ୍ଡ ସବୁ କ'ଣ ସବୁ ଗୁଣ୍ଡ ଉଡ଼ିଗଲା, କୋଇଲା ଗୁଣ୍ଡ। ସେଥିପାଇଁ ଚୁଟି ସଫା କରି ଫ୍ରେଶ୍ ହେଇ ଗାଧେଇ ପାଧେଇ ସେଥିପାଇଁ ଟିକେ ଆଜି ଲେଟ୍ ହେଇଗଲା। ଆଉ ଭାଉଜ ତ ସେପଟେ ରୁଟି କରୁଛନ୍ତି। ଆଉ ସକାଳୁ ସକାଳୁ ଏତିକି କାମ। ଆଉ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଏବେ ତ ଗାଧେଇ ପାଧେଇ ଆସିଲି। ଠାକୁରଙ୍କୁ ଫାଷ୍ଟ ମୁଣ୍ଡିଆ ଟିକେ ମାରେ, ତାପରେ ଯାଇ ପାଣି ଟିକେ। ଏବେ ପାଣି ବୋତଲ ଦେଖନ୍ତୁ, ଏବେ ପାଣି ବୋତଲ। ଆଜି ପାଣି ଟିକେ ପିଇକି ଭାଉଜ କ'ଣ ରୁଟି ଫୁଟି କରିଛନ୍ତି, ଚାଲନ୍ତୁ ଯିବା ସେପଟକୁ ଖାଇବା। ଏଇଟା ଟିକେ ଉପରକୁ ଟେକି ଦେଇକି ଖାଇବା। ମୁଣ୍ଡଟା ଓଦା ହେଇଯାଉଛି, ଆଗ ଖାଇସାରେ, ତାପରେ ଯାଇ ପୁଣି ଚୁଟି ଶୁଖେଇବା ଆଉ ଯାହା ଯେମିତି କାମ କରିବା। ଏମିତି ଦିନ ଯାକ ସମୟ କଟୁଛି। ଘର କାମ ଟିକେ ଟିକେ, ଭାଉଜ ରୋଷେଇ କଲେ ମୁଁ ବାହାର କାମ, ଏମିତି ଆମ ନଣନ୍ଦ ଭାଉଜ ମିଶିକି ଉଳିକି କାମ କରୁଛୁ ସାଙ୍ଗ ହେଇକି। ଆଉ ଆମ ଭିତରେ ଏମିତି କିଛି ନଣନ୍ଦ ଭାଉଜ ବୋଲି କିଛି କ'ଣ ତିକ୍ତତା, ତିକ୍ତ ମାନେ କ'ଣ ସମ୍ପର୍କ କିଛି ଖରାପ ନାହିଁ, ଭଲ ସମ୍ପର୍କ। କାରଣ ଆମେ ମିଳିମିଶି କାମ କରିଦେଉ। ସେ ରୋଷେଇ କଲେ ବାହାର କାମ, ଆମର ସେମିତି କିଛି ମାନେ କ'ଣ ଗୋଟେ କହନ୍ତି ଯେଉଁ ବାଦ ଛିଡ଼, ସେ ଭଳିଆ କଥା ନାହିଁ। ଆମର ଯାହା ହାତରେ ଯାହା ଆସିଲା କାମ ଆମେ କରିଚାଲୁ। ଚାଲନ୍ତୁ ଯିବା ଭାଉଜ। ଆପଣମାନଙ୍କୁ ଦେଖାଉଛି, ଭାଉଜ ସକାଳୁ ସକାଳୁ ରୁଟି ବନାଉଛି। ରୁଟି, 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 ରୁଟି ଖାଇବା। ତାୱା ତତିଲାଣି। ଚାହା କରିସାରିଲଣି? ଡାଲି ସିଟି ମାରିଲଣି? ଆଉ ଡାଲି ବୋଧେ ଆଳୁ ସିଝେଇଛି, ଆଳୁ ସିଝେଇଛି ସକାଳୁ। ଭାତ ହେଇନି ଆଜି, ଅରୁଆ ଭାତ। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଆମର ଆଜି ଅରୁଆ ଭାତ। ଏବେ ସବୁ ରୁଟି ଚା ଖାଇଦେବୁ, ତାପରେ ଭାତ ଖାଇବୁ। ଦେଖନ୍ତୁ, ଆମର ତାୱାରେ ରୁଟି ବସିଲା। ଏମିତି ଗୋଲ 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 ହେଉଛି ରୁଟି। ମୋତେ ତ ଜମା ରୁଟି ବେଲି ଆସିବନି। ମୋତେ ମାନଚିତ୍ର, ଭାରତ ପଟ୍ଟଚିତ୍ର ହେଇଯିବ ମାନଚିତ୍ର। ମୁଁ ବାହାର କାମ କରିଦେବି, ରୋଷେଇ କାମ ମୋତେ ଆସିବନି। ସିଆଡ଼େ ଟିକେ ବସିପଡ଼ିଲି, ଶୀତ ଲାଗୁଛି, କାରଣ ସକାଳୁ ମୁଣ୍ଡ ଚୁଟି ସଫା କରିଦେଲି। ଯାଉଛି ଏବେ ଖାଇ ଟିକେ ଟିକେ ଖରାରେ ବସିବା। ରୁଟି ଭଲ, ଚାଲନ୍ତୁ ଖାଇବା। ଆଉ ଯୁଆଡ଼େ ଭାଇ ଖାଇବ, ସିମେଇ କରିଦେଇଛନ୍ତି କଡ଼େଇରେ ଗ୍ୟାସରେ। ଆଉ ଗୋଟେ ଚା ଅଛି, ମୁଁ ଯାଉଛି ରୁଟି ଚା ଏବେ ଖାଇବି। ଆଉ ଦେଖନ୍ତୁ, ଏଠି ବାସନ 2 ଖଣ୍ଡ ପଡ଼ିଛି, ଏଠି ତ ବାସନ ଏତିକି ପଡ଼ିଛି। ଖାଇସାରି ତାକୁ ବାସନ ଧୋଇବି। ଦେଖନ୍ତୁ, ଆମର ଭାଉଜ ଗୋଲ ଗୋଲ ପରଟା କରିଦେଲେ। ଚାହା ଗୋଳେଇଦେବା। ତାପରେ ଚାହା ଗୋଳେଇ ଦେଲି। ଏବେ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର କ'ଣ ରୁଟି ହେଇସାରିଲା ପରେ ଆଳୁ ସିଝି ସାରିଲାଣି, ରୁଟି ହେଇସାରିଲାଣି। ଦେଖନ୍ତୁ, ଭାତ ପାଣି ବସିଲା। ଆମର କୋଇଲା ଆଞ୍ଚ ଖାଲି ଡାଗ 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 ହେଉଛି। ଭାତ ପାଣି ବସିଲା। ଭାଉଜ ଆଡ଼େ ଫୋନ ଆସିଲା, ଏବେ କଥା ହେଉଛନ୍ତି। ତୁ ଖାଇଦେ, ଥଣ୍ଡା ହେଇଯିବ। ଭାଉଜ ବାଢ଼ୁଛନ୍ତି, ଖାଇଦେ ବୋଲି। ବାସନ ଟିକେ ଧୋଇଦେବା। ବାସନ ଟିକେ ଧୋଇ ଦେଇକି ବାହାରେ ପ୍ୟାଣ୍ଟ ସାର୍ଟ ସବୁ ବତୁରେଇ ଦେଇଛି। ଆଉ ପାନିଆ ଦିଟା ସଫା କରିଦେବି। ସାରିଲା ପରେ ଯାହା ଯେମିତି ଛୋଟିଆ ମୋଟିଆ କାମ ଅଛି ସାରିଦେବା। ସାରିଲା ପରେ ଭଡ଼ଭଡ଼ାକିରି ଖସି ପଡୁଛି ତେଲ ହାତଟା ତ କତା ଖାଇଛି ସେଥିପାଇଁ। ଚାଲନ୍ତୁ, ପୁଣି କାମ ସାରିଦେବା। ଆଉ ପରଟା, ଚାହା, ଫୋନରେ କଥା ହେଇ ଷ୍ଟାଇଲରେ ଖାଉ। ଖାଇବାରେ ଟିକେ ବି ଶାନ୍ତି ନାହିଁ ନା, ଫୋନ୍ ଦେଇ କଥାବାର୍ତ୍ତା ଖାଇବା ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଧଳା ନାଇଟ୍, ଯାଉଛି ଟିକେ ବତୁରେଇ ଦେବି।
ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପାନିଆ। ପାନିଆ ମଳି ହେଇଛି, ୟାକୁ ଚାଲ ବତୁରେଇ ଦେବା। ଯିବା ବତୁରେଇ ଦେବା। କ'ଣ ହେଲା ତ ସାଇକେଲ କି ଆଉ ହଉନି? ଦେଖନ୍ତୁ, ଏଇଠି ଦେଇଛି ସର୍ଫ। ଏଇଠି ପାନିଆଟାକୁ ବତୁରେଇ ଦେବା। ଦେଖନ୍ତୁ, ଏଇଠି ବତୁରେଇ ଦେଇଛି ବାଲ୍ଟିରେ। ଏଇଠି ପାନିଆ, ଏଠି ସଫା କରିଦେବା। ଚାଲନ୍ତୁ ବତୁରେଇ ଦେବା। ମା, ଖାଇଲୁଣି? ହଁ, ଦେଖନ୍ତୁ, ମୋ ମା ଖାଇକି ଖରାରେ ବସୁଛି। ମୁଣ୍ଡ କୁଣ୍ଡଉଛି, ଉକୁଣି ଖୁରଖୁରୁ ହଉଛି କି କଣ? ମୁଣ୍ଡ ତ କୁଣ୍ଡେଇ ସାରିଲୁଣି। ଦେଖନ୍ତୁ, ଆମ ଟ୍ୟାପରେ ପାଣି ଆସୁଛି। ଏଠି ମା ପାଣି ବାଲ୍ଟିରେ ରଖିଛି, ଥାଳି ଗିନାରେ ରଖିଛି ରୁଟି ଖାଇକି। ଆହୁରି ସିନା ଆମର ସ୍କୁଲ ବାହାରିଲେ। କାହିଁ ତୁଳସୀ ପତ୍ର? ଏଠି ମୋ ସାଲା ଅଛି ପତ୍ର। ଦେଖନ୍ତୁ, ଏଠି ଆମର ଲୁଗାପଟା ଶୁଖୁଛି ଚାରିପଟେ। ଏ ନା, ମୋ ହାତ ଛାଡ଼େ। ଦେଖନ୍ତୁ, ରିଷି ନନା ଆମର। ଦେଖନ୍ତୁ, କାଟା ପଡ଼ିଯିବି ଯା। ଏଇଠି ଦେଖ, ରିଷି ନନା ସ୍କୁଲ ବାହାରିଲା, ଲୁଚୁଛି। ସାର୍ଟ ତ ବଢିଆ ସଫା ଅଛି ରେ ପୁଅ। ଭାଉଜ ଆଇଲେ ପାଣି କି ଟ୍ୟାପ ପାଣି ଆସିଲାଣି। ପାଣି ଗୋଟେ ନବୁ? ଓହୋ, କୁକୁର ଟିପୁ, ଆ ଆ ଆ, ଟିପୁ ଆଇଗଲା। ଟିପୁ, ଟିପୁ ଡାକେ। ରିଷି ନନା ଡାକ, ଟିପୁକୁ ଡାକ, ଡାକ ଟିପୁ, ଆ ଆ ଆ ଆ। ଏନେ ରୁଟି ଖାଇକି ସେ ଗଲା। ବଡ଼ ଭାଉଜ ଏବେ ଆସିଛନ୍ତି ଗାଁକୁ, ଚା ପିଉଛନ୍ତି, କଥା ହଉଛନ୍ତି ତାଙ୍କ ଯା ସାଙ୍ଗରେ। ନାହିଁ, ହାଇ କର। ମୋ ବଡ଼ ଭାଉଜ ଗାଁକୁ ଏବେ ଆସିଛନ୍ତି ବୁଲି। ଭାଇ ବାହାରେ ବସିଛି। ଆମ ଦେଖନ୍ତୁ, ଚା ନିଅନ୍ତୁ, ଚା ପିଇବେ କହୁଛି। ହଁ, ଟେଷ୍ଟି ଟେଷ୍ଟି ଚା ତା ଯା ବନେଇକି ଦେଇଛି, ସାନ ଯା, ସୁଆଦିଆ ଚା। ଆମର ଏଠି ଡାଲି ବସିଛି। ଦେଖନ୍ତୁ, ଡାଲି ଫୁଟିଲାନି। କେତେ ସୁନ୍ଦର ଆଖିକି ଦେଖାଯାଉଛି, ବହୁତ ଟେଷ୍ଟି ଲାଗିବ। ଖାଇବେ, ଆସିବେ ଆମ ଘରକୁ, ଚାହା ପିଇବେ, ଡାଲି ଭାତ ଖାଇକି।
ବିଲେଇ ନାନୀ କଣ ସବଜି ହବ?
ବିଲେଇ ନାନୀ ସବଜି କଣ କିଲୋ?
କିଛି ତ ମନ ନାହିଁ ଖାଇବା। କଣ ଭଲ?
କିରା ବି ଇଚ୍ଛା ହଉନି, କିଛି ଇଚ୍ଛା ହଉନି ଖାଇବାକୁ। ଖାଲି ଆଳୁ ଭଜା ରାଗା ରାଗା।
ନା ବିନି ନା କୋବି ନା।
ନାଇଁ ନା, କିଛି ତ ଇଚ୍ଛା ହଉନି ଖାଇବାକୁ।
ପୋଟଳ ଆଇଲାଣି 200 ଟଙ୍କା କିଲୋ।
କଟି ପୋଟଳ ଏଇନେ ନୂଆ ନୂଆ ରେଟ୍। ଆଉ ପୋଟଳ କଷା କରି ଖାଇଦିଅ। ଦେଖନ୍ତୁ, ଆମର ଭାତ ହେଇଗଲାଣି ରେଡ଼ି। ବିନି ଆଳୁ ଭଜା ବସିଛି, କୋବି କଟା ହଉଛି, ରୋଷେଇ ଚାଲିଛି। ବାହାରିଲ ଭାଉଜ? ଭାଉଜ ବାହାରିଲେ, ତାଙ୍କର ଟାଇମ୍ ହେଇଗଲା। ଯା ଯା, ଟାଟା। ପୁଣି ଆଇବୁ କାଲିକି। ରାତି ପାଇଯିବ, କଥା ସରିବନି। ଏଟା ମୋର। ଆଁ ସାଙ୍ଗମାନେ, ଏବେ ତ ଖାଇ ବସିଛି। ଟାଇମ୍ ଆସି ହେଇଗଲାଣି 1:30। ଦେଖନ୍ତୁ, ଅରୁଆ ଭାତ ଆଜି ଯେହେତୁ ମଙ୍ଗଳବାର ଭାଉଜ କରିଛନ୍ତି। ଆଉ ଇଏ ହେଉଛି ଫୁଲକୋବି ବିନ୍ ଆଳୁ ଭଜା ସାଇଡ଼ରେ, ଆଉ ଇଏ ହେଉଛି ଆଳୁ ଝୋଳ, ଇଏ ହେଉଛି ଯେଉଁ ଡାଲି, ମୁଗ ଡାଲମା। ଏଥିରେ କଖାରୁ, ବିନ୍, ଆଳୁ, ବାଇଗଣ ସବୁ ପଡ଼ିକିରି ଟିକେ ମୁଗ ଡାଲମା ହେଇଛି। ଆଉ ଚାଲନ୍ତୁ ଖାଇବା। କେମିତି ହେଇଛି ଆମ ଖାଇବା, ନିଶ୍ଚିନ୍ତ ସାଙ୍ଗମାନେ ଟିକେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବି। ଆଉ ଆପଣମାନଙ୍କୁ ତ ଦେଖେଇଲି ମୁଁ କ'ଣ ଖାଉଛି। ଆଉ ଚାଲନ୍ତୁ, ଆସନ୍ତୁ ମୋ ସହିତ ଖାଇବେ। ଓ ମାନେ ଏଇଠି ଆସନ୍ତୁ ଖାଇବା ସାଙ୍ଗରେ। ଆମର ଆହୁରି ବି ଅଛି, ମୁଁ ଆପଣଙ୍କୁ ଆହୁରି ବି ଦେଖାଇବି।